ବିଶ୍ୱସ୍ତରରେ ପୁରୀର ଖ୍ୟାତି ବଢ଼ୁଛି। ତୀର୍ଥକ୍ଷେତ୍ର ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପୁରୀ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ପୁରୀରେ ହେବ ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦର, ଉପକୂଳ ରାଜପଥ ଆକର୍ଷଣୀୟ ହେବ। ଏହାକୁ ଆଖି ଆଗରେ ରଖି ପୁରୀକୁ ମହାନଗର ଘୋଷଣା କରାଯାଇଛି। ପିପିପି ମୋଡ୍ରେ ଅନେକ କାର୍ଯ୍ୟରେ ଆଗେଇ ଚାଲିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀ ସାତପଡ଼ା ରାସ୍ତାର ଗିରଳ ଛକଠାରୁ ହୁଡ଼କୋ ରୋଡ୍ରେ 200 ମିଟର ପରେ ବିମାନ ରେଷ୍ଟୁରାଣ୍ଟ ଏକ ନୂଆ ପ୍ରକଳ୍ପନା କରାଯାଇଛି। ପ୍ରାୟ 2 ଏକର ପରିମିତ ସ୍ଥାନରେ ଭିତ୍ତିଭୂମିକୁ ସଜଡ଼ାଯାଇ ଏକ ଅବ୍ୟବହୃତ ଉଡ଼ାଜାହାଜ ରଖାଯାଇ ରେଷ୍ଟୁରାଣ୍ଟ କରାଯିବ। ଗରିବ ଲୋକମାନେ ଉଡ଼ାଜାହାଜରେ ଉଡ଼ି ନପାରିଲେ ମଧ୍ୟ ଉଡ଼ାଜାହାଜରେ ବସି ଖାଇବାର ମଜା ନେଇପାରିବେ। ଏୟାରବେସ୍ରେ ବସି ଝରକା ପଟେ ଚାହିଁ ଭୋଜନ କରିପାରିବେ ପର୍ଯ୍ୟଟକ। ଆମ୍ବ, ପଣସ, ନଡ଼ିଆ ବଗିଚା ଭିତରେ ଉଡ଼ାଜାହାଜ ରହିଛି। ଉଡ଼ାଜାହାଜ ଡେଣା, ଲାଞ୍ଜ ଓ ମୁହଁକୁ ଫିଟିଂ କରିବା ପରେ ଏହା ସମ୍ପୂର୍ଣ୍ଣ ଉଡ଼ାଜାହାଜ ଭାବେ ଦୃଶ୍ୟମାନ ହେବ। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର କରାଯାଇଛି। ଆଡଭେଞ୍ଚର ଥ୍ରିଲ୍ ସିଟି ପୁରୀ ପ୍ରୋଜେକ୍ଟ ଭାବେ ଆରମ୍ଭ ହେବ। ପ୍ରୋଜେକ୍ଟରେ ପ୍ରବେଶ କରିବା ପୂର୍ବରୁ ଟିକେଟ୍ କରିବା ସହ ହେଲମେଟ୍, ଜ୍ୟାକେଟ୍, ସୁରକ୍ଷିତ ଜୋତା, ହାତରେ ଗ୍ଲୋଭ୍ସ ଓ ସୁରକ୍ଷା ଚଷମା ପିନ୍ଧି ପ୍ରବେଶ କରିବେ। ମନିଜି ଏଣ୍ଟରପ୍ରାଇଜେସ୍ ଏହି ଡ୍ରିମ୍ ଆରମ୍ଭ କରିଛି। ଏଥିରେ ୱାଟର ପାର୍କ ସହ ଆମୋଦ ପ୍ରମୋଦ ପାଇଁ ଏହା ସୁନ୍ଦର ସ୍ଥାନ ହେବ। ବିମାନଟି 2011 ମସିହାରୁ ସେବା ଯୋଗାଇ ନପାରି ପଡ଼ି ରହିଥିଲା। ବିମାନଟି ଫ୍ରାନ୍ସ ଦ୍ୱାରା ନିର୍ମିତ ହୋଇ ଭାରତରେ ପଞ୍ଜୀକୃତ ହୋଇଥିଲା। ଏହାର ନିର୍ମାଣ କ୍ରମିକ ନମ୍ବର MSN 046। ଏହା 14 ଏପ୍ରିଲ 1989ରେ ମୁମ୍ବାଇରୁ ଦିଲ୍ଲୀ ଉଡ଼ାଣ ହୋଇଥିଲା। ପରେ ଦିଲ୍ଲୀରୁ ଲଣ୍ଡନ ଓ ଦିଲ୍ଲୀରୁ କାଠମାଣ୍ଡୁ ଯାଉଥିଲା। ଏଥିରେ 140ଟି ସିଟ୍ ଥିଲା। ଦୁଇଟି ଟର୍ବୋ ଡେଣା ଓ ଗୋଟିଏ ଲାଞ୍ଜ ରହିଥିଲା। ମୋହିତ ନାମକ ଜଣେ ବ୍ୟବସାୟୀ ଏହାକୁ 1 କୋଟି 55 ଲକ୍ଷ ଟଙ୍କା ଦେଇ କିଣିଥିଲେ। ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ଓ ସାତପଡ଼ା ରାସ୍ତା ପାର୍ଶ୍ୱରେ ଏରୋପ୍ଲେନ୍ ରେଷ୍ଟୁରାଣ୍ଟ ଭାବେ କାର୍ଯ୍ୟ କରିବ।
ଖୁସି ଲାଗୁଛି ବେଶୀ। ଆଉ ଲୋକମାନଙ୍କୁ କହୁଛି ଆସିବେ, ବୁଲିବେ ଆଉ ଦେଖିବେ ଆଉ।
ଏ ବିମାନଟାକୁ କେବେ ଦେଖିନଥିଲ?
ଦେଖିଥିଲି ଭୁବନେଶ୍ୱର ଯାଇକି।
ହଁ, ଏଠି ଦେଖିଲ?
ଏଠି ଦେଖିଲି ଆଉ।
ବହୁତ ଖୁସି ଲାଗୁଛି?
ଖୁସି ଲାଗୁଛି ଆଉ।
ଏଇ ହୋଟେଲରେ ବର୍ତ୍ତମାନ ଖାଇବ, ବିମାନ ଭିତରେ ବସି ଖାଇବ, ବହୁତ ମଜା।
ଆଉ ଖାଇବୁ, ମଜା କରିବୁ। ପୁରୀ ପିଲା ବା, ମଜା କରିବୁ ନା ଆଉ। ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କ'ଣ?
ସତ୍ୟଭାମା ବେହେରା।
ଆପଣଙ୍କ ଘର?
କାଶୀ ଜଗନ୍ନାଥପୁର।
ଏଠି ଆସିଛନ୍ତି ଆଜି ଉଡ଼ାଜାହାଜ ଦେଖିବାକୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଆମେ ଏମିତି ଆମର ଏପଟେ ନିକଟରେ ନଥିଲା, ଭୁବନେଶ୍ୱର ଗଲେ ଦେଖୁଥିଲୁ। ଏବେ ଆମ ନିକଟକୁ ଆସିବାରେ ଆମେ ଆସିଛୁ ଦେଖିବା ପାଇଁକା ଆଉ।
ଏଇ ଉଡ଼ାଜାହାଜରେ ବର୍ତ୍ତମାନ ଖାଇବା ପିଇବା ହବ, ହୋଟେଲ ହବ, ଲୋକମାନେ ଆସି ଖାଇବେ, ଭାରି ମଜା ନେବେ।
ହଁ, ମଜା ଲାଗିବ, ବଢ଼ିଆ।
ହେଁ?
ହଁ।
ଆଉ ଭାବିବ ଯେ ଉଡ଼ାଜାହାଜରେ ଆମେ ଖାଉଛୁ।
ଖାଉଛୁ ବୋଲି।
ଖୁସି ଲାଗିବ ତ?
ବଢ଼ିଆ ଖୁସି ଲାଗିବ। ଆମେ ବି ଦିନେ ଦିନେ ଆସି ଖାଇବୁ ବି। ହଁ।
ଆସି ଖାଇବ?
ଖାଇବୁ, ହଉ।
ଆଉ ବହୁତ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ବି। ଶୁଣିଲାଣି 4-5 ଦିନ ହେଲାଣି ଆସିଲାଣି, ଆସିପାରୁନଥିଲୁ, ଏବେ ହଠାତ୍ ବାହାରିକିରି ଆସିଲୁ ଭାରି ଆଉ।
ଏଇଟା ହେଉଛି ଗିରଳ ପାଖ ଇଡ଼କୋ ରୋଡ଼ରେ ଏଇ ଯେଉଁ ଉଡ଼ାଜାହାଜଟା ପଡ଼ିଛି। ଆମେ ଶୁଣିବାକୁ ପାଉଛୁ ୟା ଭିତରେ କ'ଣ ହୋଟେଲ ଫୋଟେଲ ହେବ ବୋଲି। ଆଉ ଆମେ ଉପରେ ଦେଖିଥିଲୁ ଉଡ଼ାଜାହାଜ, ପାଖରେ ଦେଖିଲେ ଖୁସି ଲାଗୁଛି। ପାଖରେ ଆସି ଦେଖିବାକୁ ଆରେ ଖୁସି ଲାଗୁଛି। ଆମେ ଆସିଲୁ ଦେଖିକିରି କରିବୁ ବୋଲି। ୟା ଭିତରେ କ'ଣ ହୋଟେଲ ଫୋଟେଲ ହେବ, ହୋଟେଲ ଫୋଟେଲରେ ଆମର ଦେଖିବା ଗୋଟେ ଖାଇବା ପିଇବା ଗୋଟେ ମଜା ନିଆରା ରହିବ। ସେଥିରେ ଆସିକିରି ବୁଲିକି ଯାଉଛୁ। ଆଇଥିଲୁ ତ ଦେଖିବାକୁ ଆଇଲୁ। ଏତେ ବଡ଼ ଜାହାଜ ଆମେ ଜାଣିନଥିଲୁ। ଆଉ ଉଡ଼ାଜାହାଜ ଉପରେ ଦେଖିଲା ଛୋଟିଆ ଛୋଟିଆ ଜଣା ପଡ଼ୁଥିଲା, ଏବେ ଦେଖୁଛୁ ବହୁତ ବଡ଼ ବଡ଼ ଜିନିଷ। ଆମେ ବି ବସିନୁ କେତେବେଳେ, ତା ଅନୁଭୂତି ନେନୁ ନା। ଆ ଭିତରେ ଯଦି ରୋଷେଇବାସ ହେଇ ପିଲା ବାହାର ଲୋକ ଖାଇବେ, ଏଠି ବହୁତ ଲୋକ ଆସିବେ, ଖାଇବା ପିଇବାଟା ଗୋଟେ ନିଆରା ମଜା ହେବ। ଆମେ ବି ଖାଇବାକୁ ଚେଷ୍ଟା କରିବୁ, ମାନେ ଗୋଟେ ଖୁସି ମନେଇବୁ। ଏଥିପାଇଁ ଆଇଥିଲୁ ଟିକେ ଦେଖା ଦେଖି କରିକି କରିବୁ ବୋଲି ଆଉ।
ଆମେ କେବେ ରିଅଲରେ ଦେଖିନଥିଲୁ, ଏରୋପ୍ଲେନ୍ ଦେଖିନଥିଲୁ। ଟିଭି ମାନଙ୍କରେ, ଫିଲ୍ମ ମାନଙ୍କରେ ଦେଖିଥିଲୁ। ଏଠି ଦେଖିକିରି ଆମକୁ ଖୁସି ଲାଗୁଛି ଓ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଠି ଆମେ ଶୁଣିବାକୁ ପାଉ ଯେ ଏଇ ଏରୋପ୍ଲେନ୍ ଭିତରେ ଯେଉଁ ଖାଇବା ପିଇବା ବ୍ୟବସ୍ଥା ରହୁଛି। ଆଉ ମୁଁ ଏନ୍ଜୟ ମାନେ କରିବା ପାଇଁ ଆମକୁ ଟିକେ ଖୁସି ଲାଗୁଛି ଆଉ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।